ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମାଳ ମରିଚିପୁରର ଜଣେ ବିଶିଷ୍ଟ ପଣ୍ଡିତ ଭାବେ ପ୍ରତ୍ୟେକ ଜନମାନସରେ ପରିଚିତ ପଣ୍ଡିତ କ୍ଷୀରୋଦ ପ୍ରସାଦ ନନ୍ଦଙ୍କ ଆଜି ଥିଲା ଦ୍ୱାଦଶ। ଏହି ପରିପ୍ରେକ୍ଷୀରେ ଏକ ସ୍ମୃତି ସଭା ଆୟୋଜନ ହୋଇଥିଲା। ସେ 8/9/1965 ମସିହାରେ ଜନ୍ମଗ୍ରହଣ କରିଥିଲେ। 30/1/2021 ଦିନ ସ୍ୱର୍ଗାରୋହଣ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 56 ବର୍ଷ ହୋଇଥିଲା। ସେ ଥିଲେ ଏକାଧାରାରେ ବିଦ୍ୱାନ ପଣ୍ଡିତ, ଜଣେ ଶାସ୍ତ୍ରବିତ୍। ତେଣୁ ତାଙ୍କର ଆବର୍ତ୍ତମାନରେ ତାଙ୍କ ଗ୍ରାମ ବରମୁଣ୍ଡଳି ପଞ୍ଚାୟତ ବାଲିପାଟଣା ଗ୍ରାମରେ ଏକ ଦୁଃଖର ବାତାବରଣ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସରପଞ୍ଚ ନିରଞ୍ଜନ ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଜୟ ଦାସ, ସହପାଠୀ ନର୍ମଦା ସ୍ୱାଇଁ, ସୁନନ୍ଦା ବିଶ୍ୱାଳ, ପ୍ରଶାନ୍ତ ଦଳାଇ, ଶରତ କୁମାର ଆଚାର୍ଯ୍ୟ, ସୁଦର୍ଶନ ରାଉତ, ଭଗବାନ ସେଠୀ, ପଞ୍ଚାନନ ବେହେରା, ପ୍ରଶାନ୍ତ ଜେନା, ନାରାୟଣ ବାରିକ, ପ୍ରଦୀପ୍ତ ଶତପଥୀ, ଅମ୍ବିକା ରାଉତ, ନିରୁପମା ବରାଳ, ସୁଦର୍ଶନ ପରିଡ଼ା, ପ୍ରତିମା ସାହାଣୀ ପ୍ରମୁଖ ଉପସ୍ଥିତ ରହି ତାଙ୍କ ପିଲାଙ୍କୁ ଏହି ଦୁଃଖ ସମୟରେ ଭଗବାନ ସହାୟ ହେବେ, କ୍ଷୀରୋଦଙ୍କ ଆତ୍ମାକୁ ପରମାତ୍ମାରେ ଲୀନ କରନ୍ତୁ ବୋଲି ବକ୍ତବ୍ୟ ରଖିଥିଲେ।
ସାର୍, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ନାଁ ହେଉଛି ଭଗବାନ ସେଠୀ। ମୁଁ ଡେଭଲପମେଣ୍ଟ ଅଫିସର, LIC India, Jagatsinghpur ବ୍ରାଞ୍ଚରେ ଅଛି।
ଆପଣ ଏ କ୍ଷୀରୋଦ ପ୍ରସାଦ ନନ୍ଦଙ୍କ ବିଷୟରେ କ'ଣ କହିବେ?
କ୍ଷୀରୋଦ ପ୍ରସାଦ ମୋର ପିଲାଦିନର ସାଙ୍ଗ। ଯେ ସ୍କୁଲ ଅତି ଯାହା କୁହନ୍ତି ନିମ୍ନ ପ୍ରାଥମିକ ଆରମ୍ଭ କରି ହାଇସ୍କୁଲ ପର୍ଯ୍ୟନ୍ତ ଆମେ ଓତପ୍ରୋତ ଭାବେ ଜଡ଼ିତ। ଆମେ ଅତି ଅତି ଯାହା କୁହନ୍ତି ସଂଗଠିତ ଭାବରେ ଆମର ଯେଉଁ ବାଲିପାଟଣା ଗାଁରୁ ସେ ସ୍ୱତନ୍ତ୍ର ଭାବେ 3 ଜଣ 4 ଜଣ ଯାଉଥିଲେ। ମୁଁ ବି ଆମ ଗାଁରୁ ଏକା ଆସୁଥିଲି। ତେଣୁ ଆମେ ଭିତରେ ଏତେ ସମ୍ପର୍କ ଗଢ଼ି ଉଠିଥିଲା, ଯେଉଁଟାକି ଆମେ ପିଲାଦିନର ସାଙ୍ଗ ଏବେ ପର୍ଯ୍ୟନ୍ତ ଭୁଲି ପାରୁନୁ। ଆଜିର ଏ ସନ୍ଧ୍ୟାଟା ଏତେ ମର୍ମାହତ କରିଦେଇଛି ଯେ ମୁଁ କ୍ଷୀରୋଦ ପ୍ରସାଦ ନନ୍ଦକୁ କେବେ ମୃତ୍ୟୁ ବୋଲି ଚିନ୍ତା କରିପାରୁନି। କାରଣ ସେ ମୃତ୍ୟୁର ରହସ୍ୟ ସେ ଏବେ ବି ରହସ୍ୟ ଘରେ ରହିଛି। ମୁଁ ଜାଣିପାରୁନି ଯେ କ୍ଷୀରୋଦ ପ୍ରସାଦ ଇହ ଜଗତରୁ ଚାଲିଯାଇଛି ବୋଲି। କିନ୍ତୁ କ୍ଷୀରୋଦ ପ୍ରସାଦ ନନ୍ଦ ଅତି ଅମାୟିକ ଲୋକ ଥିଲେ। ସେ ବ୍ରାହ୍ମଣ ଘରେ ଜନ୍ମ ହେଇଥିଲେ ମଧ୍ୟ ତାଙ୍କର ସେମିତି କିଛି କୌଣସି ଅନ୍ୟ କିଛି ପରିଚୟ ନଥିଲା। ସାଙ୍ଗ ବୋଲି ପରିଚୟ ବୋଲି ସେ ଆମ ପାଖରେ ସବୁବେଳେ ପରିଚିତ ହୋଇଥିଲେ। ପିଲାଦିନ ହାଇସ୍କୁଲ ସମୟରେ ସେ ଆମେ ଯେଉଁ ମୁଁ ଯେଉଁ କିନ୍ତୁ ପାଠ ଭଲ ନ ପଢ଼ିଲେ ବି ଅତି ଯାହା କତି ସହପାଠୀ ଥିଲା, ଯେଉଁଟାକି ଆମ ଭିତରେ ଗଠବନ୍ଧନଟା ବହୁତ ମଜବୁତ ଥିଲା। ସେ ହାଇସ୍କୁଲ ପରେ ପରେ ସେ ତା'ର ଜୀବନ ସଂସାରକୁ ନେଇ ସମସ୍ତେ ଅଲଗା ଅଲଗା ଚାଲିଗଲେ। ସେ ଜୀବନ ସଂଘର୍ଷ ଭିତରେ ତା'ର ପିଲାମାନଙ୍କୁ ନେଇ ସେ ତା'ର ପାଣ୍ଡିତ୍ୟଗିରି, ଯେଉଁଟାକି ତାଙ୍କ ବାପା ଠୁକ ପଣ୍ଡିତ ବୋଲି ଏ ଏରିଆ ଭିତରେ ହଇଚଇ ସୃଷ୍ଟି କରିଥିଲା, ତାଙ୍କରି ପୁତ୍ର ସେ କ୍ଷୀରୋଦ ନନ୍ଦ କିନ୍ତୁ ତାଙ୍କରି ପେଶାକୁ ଗ୍ରହଣ କରି ଏ ଏରିଆ ଭିତରେ ଅତି ପରିଚିତ ହୋଇଥିଲେ, ଯେଉଁଟାକି ପଣ୍ଡିତ କ୍ଷୀରୋଦ ପ୍ରସାଦ ନନ୍ଦ। ସେ ଏ ଜଗତରୁ ଚାଲିଯାଇନି ସତ, କିନ୍ତୁ ଆମ ମନ ଭିତରେ ସେ ଗଭୀର ପ୍ରଭାବରେ ଆମକୁ ମ୍ରିୟମାଣ କରିଦେଇଛି, ଯେଉଁଟାକି ଆମେ ସେଇଟା ଭୁଲି ପାରୁନୁ। ଆମର ଏଇ ସହପାଠୀ ବୃନ୍ଦ ଆଜି ଯେଉଁ ସାଙ୍ଗ ସନ୍ଧ୍ୟାରେ ଏକତ୍ରିତ ହୋଇଛୁ, ତାଙ୍କରି ସ୍ମୃତିଚାରଣ ସଭାରେ ଆମକୁ ଅତି ଦୁଃଖ ଦରିଆରେ ପହଞ୍ଚେଇ ପାରିଛି, ଯେଉଁଟାକି ଆମେ ଭୁଲି ପାରୁନାହୁଁ। ଧୈର୍ଯ୍ୟ ରହୁନି, ଯେଉଁଟାକି ମୁଁ ଏତିକି କହୁଛି।
ସାର୍, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ପ୍ରଶାନ୍ତ କୁମାର ଜେନା, ବ୍ୟବସାୟୀ କରୁଛି କଟକରେ।
ଆପଣ ଏ କ୍ଷୀରୋଦ ପଣ୍ଡିତଙ୍କ ବିଷୟରେ କ'ଣ କହିବେ?
କ୍ଷୀରୋଦ ଜଣେ ମୋର ମାନେ ବହୁତ ଭଲ ସାଙ୍ଗ ଥିଲା, ଯାହାକି ମୁଁ ତାକୁ ନିମ୍ନ ମାଧ୍ୟମିକରୁ +2 ପର୍ଯ୍ୟନ୍ତ ମୁଁ ତାକୁ ଭଲ ଭାବେ ଜାଣିଥିଲି। ତାପରେ ଆମର ଗୋଟିଏ ଗାଁର ପିଲା, ତେଣୁ ତା ଭିତରେ ମୋତେ ବହୁତ ଅଭେଦ ପ୍ରବଳ ପ୍ରୀତି ଥିଲା। ତାର ପଣ୍ଡିତ ବଂଶରୁ ସେ ଆସିଥିଲା। ତା ବାପା ଜଣେ ଭଲ ପଣ୍ଡିତ ଥିଲେ, ସିଏ ବି ନିଜେ ଜଣେ ଭଲ ପଣ୍ଡିତ ଥିଲେ। ସେଇ ପଣ୍ଡିତଙ୍କ ଶୂନ୍ୟସ୍ଥାନ ବର୍ତ୍ତମାନ ଆମ ଏରିଆରେ କେହି ପୂରଣ କଲା ଭଳିଆ ଆମକୁ ଲାଗୁନାହିଁ। ସେ ଜଣେ ମାନେ ଉଦାରବାଦୀ ବି ଲୋକ ଥିଲେ। ମୋର ମନେ ପଡ଼େ, ସିଏ ମୁଁ ଯେତେବେଳେ ଡାକେ କଟକକୁ, ଆରେ କ୍ଷୀର, ଏମିତି ଗୋଟେ କାମ ଅଛି, ଆସିବୁ ନା? ହଁ, ମୁଁ ପଳେଇବି। ସେତେବେଳେ ସେ ପଇସା ପତ୍ର ମୂଲଚାଲ କରନ୍ତି। ସାଧାରଣତଃ ପଣ୍ଡିତମାନେ ପଇସା ପତ୍ର ମୂଲଚାଲ କରନ୍ତି, କିନ୍ତୁ ସେ ପଇସା ପତ୍ର ମୂଲଚାଲ କରନ୍ତି, ସେ ଯାଇ ପହଞ୍ଚିଯାଆନ୍ତି ମୋ ପାଖରେ, ନିର୍ବିଘ୍ନରେ ପହଞ୍ଚିଯାଆନ୍ତି। ତେଣୁ କ'ଣ ବା ତାଙ୍କ ବିଷୟରେ ମୁଁ ଅଧିକ କହିବି? ସମସ୍ତେ ତାଙ୍କୁ ଓତପ୍ରୋତ ଭାବରେ ସମସ୍ତଙ୍କ ସହିତ ସେ ପ୍ରତି ପରିବାର ସହିତ ଜଡ଼ିତ ଥିଲେ। ତେଣୁ ତାଙ୍କର ଦୁଃଖଦ।
ଧନ୍ୟବାଦ।
ଏହି ସ୍ମୃତି ସଭା ନିକଟରେ ପତ୍ନୀ ଜ୍ୟୋତ୍ସ୍ନାରାଣୀ ନନ୍ଦ, ପୁତ୍ର ଦେବପ୍ରସାଦ ନନ୍ଦ, ଶୁଭପ୍ରସାଦ ନନ୍ଦ, ଝିଅ ମିନାଲି ମେଘମାଳା ନନ୍ଦ ଏବଂ ମା ଅପର୍ଣ୍ଣା ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା ପ୍ରଶାନ୍ତ ମହାନ୍ତି ନିର୍ବାହ କରିଥିଲେ।
ଭାଇ, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ପ୍ରଶାନ୍ତ ମହାନ୍ତି, ବାସୁଦେବ ସ୍ମାରକୀ ମହାବିଦ୍ୟାଳୟରେ ଲାଇବ୍ରେରିଆନ୍ ଅଛି।
ଆଉ ଆପଣ ଏ କ୍ଷୀରୋଦ ପଣ୍ଡିତଙ୍କ ବିଷୟରେ କ'ଣ କହିବେ?
କ୍ଷୀରୋଦ ପଣ୍ଡିତଙ୍କ ବିଷୟରେ ମୁଁ ଏତିକି କହିପାରେ ଯେ ସେ ଆମ ଅଞ୍ଚଳର ଜଣେ ପ୍ରସିଦ୍ଧ ବେଦଜ୍ଞ ପଣ୍ଡିତ ଥିଲେ ଏବଂ ବିଭିନ୍ନ କର୍ମକର୍ମାଣୀ, ଯଜ୍ଞ ଇତ୍ୟାଦି ସୁଚାରୁ ରୂପେ ସମ୍ପାଦନ କରୁଥିଲେ ଏବଂ ସେ ଜଣେ ଭଲ ବଂଶରୁ ଆସିଥିଲେ, ପଣ୍ଡିତ ବଂଶରୁ। ତେଣୁ ପଣ୍ଡିତ ରୂପରେ ସେ ଖ୍ୟାତି ଅର୍ଜନ କରିଥିଲେ। ଏଇଟା ହିଁ ମୁଁ ଭଲ ଭାବରେ ଜାଣେ।
ସାର୍, ଟିକେ ଆପଣଙ୍କ ପରିଚୟ ଦେବେ।
ମୁଁ ନିରଞ୍ଜନ ପଣ୍ଡା, ସରପଞ୍ଚ, ବରମୁଣ୍ଡଳି ଗ୍ରାମ ପଞ୍ଚାୟତ। ମୋ ଘର ଏଇ ବାଲିପାଟଣା ଗାଁରେ।
ଆପଣ କ୍ଷୀରୋଦ ପଣ୍ଡିତଙ୍କ ବିଷୟରେ କ'ଣ ଜାଣିଛନ୍ତି ଆଉ କ'ଣ କହିବେ?
କ୍ଷୀରୋଦ ପଣ୍ଡିତ ମୋ ଠାରୁ ବୟସରେ ବହୁତ ସାନ। ମୁଁ ପିଲାବେଳୁ ତାକୁ ଆଜି ପର୍ଯ୍ୟନ୍ତ ଦେଖି ଆସୁଥିଲି। ବହୁତ ଅମାୟିକ ଚରିତ୍ରର ଏବଂ ମେଳାପି, ଜଣେ ସମାଜ ସଂସ୍କାରକ ଏବଂ ତାଙ୍କର ଦେହାନ୍ତ କେବଳ ତାଙ୍କ ପରିବାର ବା ସାଙ୍ଗସାଥି ଏମାନଙ୍କ ପାଇଁ ନୁହେଁ, ସମାଜ ପାଇଁ ଗୋଟେ ବ୍ୟାପକ କ୍ଷତି। କାରଣ ସେ ଯେଉଁ ସ୍ତରରେ ପହଞ୍ଚିଥିଲେ କର୍ମକର୍ମାଣୀରେ ଏବଂ ଯେତିକି ଏରିଆ ସେ କାମ କରୁଥିଲେ, ତାଙ୍କ ଦ୍ୱାରା ବହୁତ ବିରାଟ କ୍ଷତି ସୃଷ୍ଟି ହେଇଛି ସମାଜରେ। ଆମେ ଆଶା କରିନଥିଲୁ ଏମିତି ହଠାତ୍ ଏତେ କମ୍ ବୟସରେ ଏଇଭଳି ଚାଲିଯିବେ। ମୁଁ ଶୁଣିବାର ଦିନଠାରୁ ବହୁତ ମର୍ମାହତ ଥିଲି ଏବଂ ଏବେ ବି ସେ ବି ଆମର ପାରିବାରିକ ପୁରୋହିତ ଥିଲେ। ମୁଁ ଏବେ ସନ୍ଦିହାନ, ତାଙ୍କ ବଂଶର କେହି ଜଣେ ପୁଣି ସେଇ ପୁରୋହିତ ଆମର ହେଇ ରହିବେ ବା କ'ଣ ହେବ। ତେଣୁ ସମାଜର ଗୋଟେ କ୍ଷତି ହେଲା, ମୁଁ ଏଇଟା ସ୍ୱୀକାର କରିବି।
ଭାଇ, ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ମୁଁ ବିଜୟ ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ 4, ବାଲିକୁଦା।
ଆପଣ ଏ କ୍ଷୀରୋଦ ପ୍ରସାଦ ନନ୍ଦଙ୍କ ବିଷୟରେ କ'ଣ ଜାଣିଛନ୍ତି ଆଉ କ'ଣ କହିବେ?
କ୍ଷୀରୋଦ ପ୍ରସାଦ ନନ୍ଦ ମୋର ବାଲ୍ୟ ବନ୍ଧୁ, ପିଲାଦିନର ସାଥୀ। କ୍ଷୀରୋଦ ପ୍ରସାଦ ନନ୍ଦ ଏ ଅଞ୍ଚଳର ଜଣେ ଭଲ ପଣ୍ଡିତ ଥିଲେ। ବ୍ରାହ୍ମଣ ଭାବରେ ଭଲ କର୍ମକର୍ମାଣୀ ସେ ଜାଣିଥିଲେ ଏବଂ ଏ ଅଞ୍ଚଳର ଲୋକେ ତାଙ୍କୁ କ୍ଷୀରୋଦ ପଣ୍ଡିତ ବୋଲି ସମ୍ବୋଧନ କରନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ତାଙ୍କର ବନ୍ଧୁବତ୍ସଳ ଚିନ୍ତାଧାରା, ତାଙ୍କର ନିରପେକ୍ଷ ସ୍ୱଭାବ, ତାଙ୍କର ମଣିଷ ପଣିଆର ଯେଉଁ ଆବେଗ ସେ ପରସ୍ପର ସହିତ ବାଣ୍ଟନ୍ତି, ତାହା ହିଁ ତାଙ୍କର ସ୍ୱତନ୍ତ୍ର ପରିଚୟ। ଏବଂ ଏ ଅଞ୍ଚଳରେ ଅନେକ ପଣ୍ଡିତ ଅଛନ୍ତି, ଅନେକ ବ୍ରାହ୍ମଣ ଅଛନ୍ତି, କିନ୍ତୁ କ୍ଷୀରୋଦ ପ୍ରସାଦ ନନ୍ଦଙ୍କର ଯେଉଁ ଅବର୍ତ୍ତମାନରେ ଆମେ ଯେଭଳି ଭାବରେ ଆମେ ତାଙ୍କର ଅବର୍ତ୍ତମାନକୁ ଅନୁଭବ କରୁଛୁ, ତାହା ଆମକୁ ଗଭୀର ଭାବରେ ମ୍ରିୟମାଣ କରିଛି। ଏବଂ ଆମେ ସମସ୍ତେ ତାଙ୍କର ଏ ଯେଉଁ ସ୍ୱଳ୍ପ ବୟସରେ ତାଙ୍କର ଦେହାନ୍ତ ଆମକୁ ଅଧିକ କ୍ଷତ ପହଞ୍ଚେଇଛି। ଆମେ ସମସ୍ତେ ମ୍ରିୟମାଣ।
ସାର୍, ଟିକେ ପରିଚୟ ଆପଣ ଦିଅନ୍ତୁ।
ମୁଁ ଶରତ କୁମାର ଆଚାର୍ଯ୍ୟ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟର ଜଣେ ଲିଡ଼ିଂ ଆଡ଼ଭୋକେଟ୍।
ଆପଣ ଏ କ୍ଷୀରୋଦ ପ୍ରସାଦ ନନ୍ଦଙ୍କ ବିଷୟରେ କ'ଣ ଜାଣିଛନ୍ତି, କ'ଣ କହିବେ?
ମୁଁ କ୍ଷୀରୋଦ ପ୍ରସାଦ ନନ୍ଦ ହେଉଛି ମୋର ପ୍ରାଇମେରୀ ସ୍କୁଲ ଠାରୁ ଆଇକମ୍ ପଢ଼ିବା ପର୍ଯ୍ୟନ୍ତ ସିଏ ଆର୍ଟ୍ସ ପଢ଼ୁଥିଲେ, ମୁଁ କମର୍ସ ପଢ଼ୁଥିଲି। ଏହି ପର୍ଯ୍ୟନ୍ତ ଜଗତସିଂହପୁର ଆମର ବରମୁଣ୍ଡଳି ଯେଉଁ ମରିଚପୁର ହାଇସ୍କୁଲର ପ୍ରାଇମେରୀ ସ୍କୁଲ ଠାରୁ ଆମର ହାଇସ୍କୁଲ ପର୍ଯ୍ୟନ୍ତ ସିଏ ମୋର କ୍ଲାସ୍ ଇଏ ଥିଲେ, ଛାତ୍ର, ଯେଉଁ ମୋର ସହପାଠୀ ଥିଲେ। ଏବଂ ତାପରେ ମଧ୍ୟ ସେ ମୋର +2ରେ ଯେତେବେଳେ ମୁଁ ଆଇକମ୍ ପଢ଼ୁଥିଲି, ସେତେବେଳେ ସେ ଆମେ ଦଶ ସେତେବେଳେ ଏକାଦଶ ଲାଷ୍ଟ ବ୍ୟାଚ୍ ଆମେ, ସେତେବେଳେ ସିଏ ମଧ୍ୟ ଆର୍ଟ୍ସରେ IA ପଢ଼ୁଥିଲା ମୋ ସାଙ୍ଗରେ ଜଗତସିଂହପୁର କଲେଜର 83 ମସିହା। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମା ସଦ୍ଗତି ହେଉ, ଭଗବାନଙ୍କ ସହିତ ମିଶିଯାଉ। ଏତିକି ମୋର କହିବାର ପ୍ରଭୁଙ୍କ ପାଖରେ ମୋର ଶତକୋଟି।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ସହିତ ବାଲିକୁଦାରୁ କିଶୋର ସାଇଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।